ନମସ୍କାର, ଆପଣ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ତକ୍ଷକ ଟିଭିକୁ ଧନ୍ୟବାଦ। ଦେବୀଙ୍କ କଥା ଉଠିଲେ, ଦୁର୍ଗାଙ୍କ କଥା ଉଠିଲେ ମୋର ମାଟିଏ ମନେ ପଡ଼େ। ମୋତେ ଲାଗେ ଦେବୀ ଗୋଟେ ଅନ୍ତଃଚେତନା, ଜୀଇଁବାର ସାକାର ନା। ଦେବୀ, ଦୁର୍ଗା ଓ ନାରୀ ଅଭିନ୍ନ। ଏମିତି କିଛି ଶବ୍ଦପୁଞ୍ଜିକୁ ନେଇ ମୁଁ ଗଢ଼ିଛି ମୋ କଲମରୁ ଭାବର ନଈଟିଏ, ଖାସ୍ ଆପଣମାନଙ୍କ ପାଇଁ। କବିତା ମା ଆସୁଛନ୍ତି। ମା ଆସୁଛନ୍ତି ବାର ବାର ବିସର୍ଜିବାର ସମ୍ଭାବନା ନେଇ, ପରସ୍ତ ପରସ୍ତ ନିଆଁରେ ନ ଜଳି ଧୂଆଁରେ ସଭିଙ୍କୁ ଜାଳିଦେବା ପାଇଁ ମା ଆସୁଛନ୍ତି। ଧୂପ, ଦୀପ, ଫୁଲ, କର୍ପୂର, ଅଗୁରୁ ଚନ୍ଦନରେ ଦଶରୂପା ହୋଇ, ବୁନ୍ଦା ବୁନ୍ଦା ତାଜା ରକ୍ତରେ ମାଟିକୁ ଭିଜେଇ, ପ୍ରତିକ୍ଷଣ ପ୍ରତିଟି ମୁହୂର୍ତ୍ତ ଇତିହାସଟେ ଗର୍ଭେଇ ଆରକ୍ତରେ ସବୁ ସୀମା ଟପିଯିବା ପାଇଁ ମା ଆସୁଛନ୍ତି। କଟା ଜିଭ, ଭଙ୍ଗା ମେରୁଦଣ୍ଡ, କ୍ରୁଶବିଦ୍ଧ ଓଠ, ନୀରବି ଥିବା ହାତ ଗୋଡ଼, ଦେହର ସମାଧି ଉପରେ ପାଦ ଥୋଇ ଥୋଇ ମା ହିଁ ତ ବଳାତ୍କାରର ସାଧନ, ଭ୍ରୂଣ ହତ୍ୟାର ସାମଗ୍ରୀ, ଯୌତୁକ ଜୁଇ। ମା ହିଁ ତ ବଳାତ୍କାରର ସାଧନ, ଭ୍ରୂଣ ହତ୍ୟାର ସାମଗ୍ରୀ, ଯୌତୁକ ଜୁଇ। ଯେଉଁମାନେ ଦେହଟେ ଛଡ଼ା ମାଙ୍କଠି ଆଉ କିଛି ଦେଖିପାରିଲେନି, ସେମାନେ ଜାଣନ୍ତିନି ବୋଧେ ମା ହିଁ ତିଆରେ ଗର୍ଭଟେ ନିଜ ଗର୍ଭକୁ ଫଟେଇ। ଅବସୋସ ମାକୁ ଚିରିଫାଡ଼ି ଉଦ୍ଧାଏ ଏଠି ଘୃଣ୍ୟ ରାଜନୀତି। ଅବସୋସ ମାକୁ ଚିରିଫାଡ଼ି ଉଦ୍ଧାଏ ଏଠି ଘୃଣ୍ୟ ରାଜନୀତି। ମୁଁ ଆଶ୍ଚର୍ଯ୍ୟ, ମା କାହିଁକି ଆସନ୍ତି, କେମିତି ଆସନ୍ତି ଏତେ ସବୁ ପରେ, ସୋରାଏ ମୋହର ସ୍ୱର୍ଣ୍ଣିମ ସକାଳଟେ ହୋଇ, ଅର୍ଦ୍ଧଦଗ୍ଧ ରାତ୍ରିକୁ ପଣତେ ଲୁଚେଇ, ପବନର ଚିତ୍କାରକୁ ଶୋଷି ଶୀତ୍କାରଟେ ଯାଚି ଦେବା ପାଇଁ। ମୁଁ ଆଶ୍ଚର୍ଯ୍ୟ, ଯେତେ ରାବଣ ସେତେ ସୀତା, ଯେତେ ମହିଷାସୁର ସେତେ ଦୁର୍ଗା। ଯେମିତିକା ଆଖି ସେମିତିକା ଛବିରେ ମା ସଦୈବ କେମିତି ସୁନ୍ଦରୀ। ମୁଁ ଆଶ୍ଚର୍ଯ୍ୟ, ମା କାହିଁକି ଆସନ୍ତି, କେମିତି ଆସନ୍ତି ଏତେ ସବୁ ପରେ, ସୋରାଏ ମୋହର ସ୍ୱର୍ଣ୍ଣିମ ସକାଳଟେ ହୋଇ। ଯୁଗେ ଯୁଗେ ମା ହିଁ ନିରସ୍ତ୍ର ଏଠି, ଆଉ ମାଠୁ ବଡ଼ ଅସ୍ତ୍ର ଆଉ କିଛି ନାହିଁ। ଆଉ ମାଠୁ ବଡ଼ ଅସ୍ତ୍ର ଆଉ କିଛି ନାହିଁ। ମାଠୁ ବଡ଼ ଅସ୍ତ୍ର ଆଉ କିଛି ନାହିଁ। ମୋର ଅନୁରୋଧ, ଆପଣ ସମସ୍ତେ ମାଟେ ଭିତରେ, ନାରୀଟେ ଭିତରେ ଦେବୀକୁ, ଦୁର୍ଗାଙ୍କୁ ଖୋଜନ୍ତୁ, ନାରୀକୁ ମଣିଷଭୁକ୍ତ କରନ୍ତୁ ଓ ସମ୍ବେଦନଶୀଳ ହୁଅନ୍ତୁ। ଆଜି ପବିତ୍ର ଦଶହରାରେ ମୋର ଏତିକି କାମନା। ଧନ୍ୟବାଦ, ନମସ୍କାର।